ଚାହୁଁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଞ୍ଚ ଥର ଭେଟିଲିନ, ମୋଦିଙ୍କୁ କହିବାର ଲାଗି ଚାହୁଁଛେ, ପାଇଖାନା ବନେଇ ଦେଲେ ସ୍ୱଚ୍ଛ ଭାରତ ନେଇ ହେଇପାରେ।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ 16 ଅକ୍ଟୋବର ଦିନେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ରଣଜିତପୁର ଠାନେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାହେଇଛେ। ଏଟାକେ ଆୟୋଜନ କରିଥିଲା ଅହିଂସା କ୍ଲବ ଆଉ କୃଷି ବିଭାଗର ଆତ୍ମା। ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜୈବିକ କୃଷି ଉପରେ ଗୁରୁତ୍ୱ ଦେଇଥିଲେ। ସଭା ଆରମ୍ଭରୁ ଗୋଟେ ଶୋଭାଯାତ୍ରା ଗାଁ ଭିତରୁ ବାହାରିଥିଲା, ଯେନ୍ଟାକି ପାରମ୍ପରିକ ଲୋକ ନାଚ, ଲୋକ ଗୀତ ମାଧ୍ୟମରେ ଏ ଶୋଭାଯାତ୍ରାଟା ଚାଲିଥିଲା। ଆସନ୍ତୁ ଦେଖମା ଭିଡ଼ିଓ। ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓଟାକେ ସେୟାର ଆଉ ଲାଇକ୍ କରବାକେ ନାଇଁ ଭୁଲବେ।
ମୋଦିଙ୍କୁ କହିବାର ଲାଗି ଚାହୁଁଛେ, ପାଇଖାନା ବନେଇ ଦେଲେ ସ୍ୱଚ୍ଛ ଭାରତ ନେଇ ହେଇପାରେ। ଆକାଶ, ମାଟ, ପବନ ସବୁ ଦୂଷିତ ହେଇଗଲାନ, ସାରା ବିଷମୟ ହେଇଗଲାନ। ହାଇଲିଂ ଧାନ ଚାଷ କରି କରି ସାରା ଆର ଛାଡ଼ ସାର ଛାଡ଼ ସାର ବିଷ ହାଇଲିଂ ଧାନ, ଦେଶୀ ଧାନ କରୁ ଚାଷ। ଝୁଲି ସୁନା କାଠି ମାଗୁରା ସପରି କର୍ଣ୍ଣି ତୁଳସୀ ବାସ ଦେ ମା ଗୋବର ଖତ। ଇ ମାଏଟ ନାଇଁ ହୋଏ ଯତ ଖତ ଦେ ମା ଗୋବର ଖତ। ସ୍ୱଚ୍ଛ ବନବା ଦେଶ ଭାରତ ଦେ ମା ଗୋବର ଖତ। ସ୍ୱଚ୍ଛ ବନବା ଦେଶ ଭାରତ ଦେ ମା ଗୋବର ଖତ। ଆମେ ଗୋବର ଖତ ଦେମା, ଦେଶୀ ଧାନ ଚାଷ କର୍ମା, ସ୍ୱଚ୍ଛ ଭାରତ ହେଇପାରବା। ପାଇଖାନା ବନେଇ ଦେଲେ ସ୍ୱଚ୍ଛ ଭାରତ ନାଇଁ ହେଇପାରେ। ସାର ବିଷ ମୟ କରିଦେଲାନ, ଆକାଶ, ମାଟ, ପାଏନ୍, ପବନ ସବୁ ଦୂଷିତ ହେଇଗଲାନ। ଆର୍ ପାଇଖାନା ବନେଇ ଦେଇକରି ସ୍ୱଚ୍ଛ ଭାରତ କରୁଛ?